ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ଢେହା କେବେ ଆରମ୍ଭ ହେବାକୁ ଯାଉଛି ଏବଂ ଶନି ଢେହାରେ ଆପଣଙ୍କୁ କ'ଣ ଫଳ ପ୍ରଦାନ ହେବ ଏବଂ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଶନି କେଉଁ ଶୁଭ ଫଳ ପ୍ରଦାନ କରୁଛନ୍ତି ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ନା ଶନି କେଉଁ ଗୃହକୁ ଦୃଷ୍ଟି ଦେଉଛନ୍ତି, ସବୁକିଛି ଆଜି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁ କ୍ଲିଅର ହେଇଯିବେ ଆପଣ ଆଜି। ତ ଶନି ଡେହା ଆପଣଙ୍କର କେବେ ଆରମ୍ଭ ହେଉଛି, କ'ଣ ହେଉଛି ଶନି? ଦେଖନ୍ତୁ, ଶନି ହେଉଛନ୍ତି ଅଶୁଭ ଗ୍ରହ ନୁହନ୍ତି, ପାପୀ ଗ୍ରହ ନୁହନ୍ତି। ଆପଣଙ୍କ ମନକୁ ଏମିତି ଆସିଥିବ, ତ ଯାହା ବି ଆପଣଙ୍କ ମନକୁ ଆସୁଛି, ଯାହା ଆପଣଙ୍କ ଭାବୁଛନ୍ତି ଶନିଙ୍କୁ ନେଇକି, ତ ଶନି ଖରାପ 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 ଫଳ ପ୍ରଦାନ କରିବେ, ଆମର ଖରାପ ହେବ, ସେଇଟା ହେବ, ଏଇଟା ହେବ, ସବୁ କିଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ କ୍ଲିଅର ଆପଣ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନି ଢେୟା କ'ଣ ଆଉ ଶନି ଢେୟା କେବେ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଶନି ଢେୟା ମୁଖ୍ୟତଃ ଦୁଇଟି ରାଶିରେ ଏବେ ଲାଗିବା ପାଇଁ ଯାଉଛି, ଯାହାକି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଢେୟା ଲାଗିବ ଏବଂ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଢେୟା ଆରମ୍ଭ ହେବାକୁ ଯାଉଛି। ତ କେବେ ଆରମ୍ଭ ହେବାକୁ ଯାଉଛି? 30 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଶନି ଢେୟା ମାନେ କ'ଣ? ରାଶିଠାରୁ, ଆପଣଙ୍କର ରାଶିଠାରୁ ଶନି ଯଦି ଚତୁର୍ଥ ଗୃହରେ କିମ୍ବା ଅଷ୍ଟମ ଗୃହରେ ଅବସ୍ଥାନ କରିଥାନ୍ତି ବା ଗୋଚର କରିଥାନ୍ତି, ସେତେବେଳେ ଶନି ଢେୟା ଆରମ୍ଭ ହୋଇଥାଏ। ତ ଆପଣଙ୍କୁ ଶନି ଢେୟାରେ କ'ଣ ସବୁ ଫଳ ପ୍ରଦାନ ହେବ, ତା ମଧ୍ୟ ଏବେ ଆପଣ ଜାଣିନେବେ। ଦେଖନ୍ତୁ, 2.5 ବର୍ଷ ଶନି ଢେୟା ଲାଗିଥାଏ। ତ 2.5 ବର୍ଷ ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ସେ ଆକ୍ଟିଭ କରିଦେଇଥାନ୍ତି। ସେ ସ୍ଥାନର ସହିତ ଜଡ଼ିତ ସବୁ କାର୍ଯ୍ୟ ମଧ୍ୟ ଶନି କରେଇଥାନ୍ତି। ଦେଖନ୍ତୁ, ଆପଣଙ୍କର ଶନି ଯେଉଁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ତ ଚତୁର୍ଥ ସ୍ଥାନରେ ରହିଲେ ମାନେ ଶନି ଢେୟ ଲାଗେ ବୋଲି ମୁଁ ଆପଣଙ୍କୁ କହିଲି। ତ ଏବେ ଜାଣନ୍ତୁ କି ମାର୍ଚ୍ଚ 30, 2025ରେ ଯେଉଁ ଶନି ଢେୟା ଆପଣଙ୍କର ଆରମ୍ଭ ହେବ, ତ ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ିବ? ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ିବ ଏବଂ ଦଶମ ଗୃହକୁ ପଡ଼ିବ ଏବଂ ତା ସହିତ ପ୍ରଥମ ଗୃହକୁ ମଧ୍ୟ ପଡ଼ିବ। ଆଉ ସ୍ୱୟଂ ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ ଏବଂ 2.5 ବର୍ଷ ପୁରା ଅବସ୍ଥାନ କରିବେ। ଆଉ ଶନି ଯେଉଁ ସ୍ଥାନକୁ ଆସିଥାନ୍ତି ବା ଗୋଚର କରିଥାନ୍ତି, ଆମର କର୍ମକୁ, ଆମର ଷ୍ଟ୍ରେନ୍ଥକୁ, ଆମର ବଳକୁ ଏବଂ ଆମର ଷ୍ଟ୍ରଗଲକୁ ସେଇ ସ୍ଥାନରେ ଲଗେଇଥାନ୍ତି। ଆଉ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିଥାନ୍ତି। ଆପଣଙ୍କୁ ନିଶ୍ଚିତ ସେ କରେଇଥାନ୍ତି। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଦାତା, କର୍ମଫଳର ଦାତା, ନ୍ୟାୟ ଫଳର ଦାତା, ନ୍ୟାୟର ଦେବତା ବୋଲି ଶନିକୁ ମାନାଯାଏ। ତ ଶନି ହେଉଛନ୍ତି ପାପୀ ଗ୍ରହ ନୁହନ୍ତି, ଅଶୁଭ ଗ୍ରହ ମଧ୍ୟ ନୁହନ୍ତି। ଆପଣଙ୍କ ମନରେ ଆସିଛି ଶନି ଢେୟ ଲାଗିବ ମାନେ ମୋର କିଛି ବଡ଼ ସମସ୍ୟା ଆସିବ, ମୋର କିଛି ବଡ଼ ଅଘଟଣ ହେଇଯିବ, ମୋର କିଛି କ୍ଷତି ମଧ୍ୟ ଶନି କରିଦେବେ। ଦେଖନ୍ତୁ, ସେମିତି କିଛି ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ଆଜି ଆପଣଙ୍କ ପୁରା କ୍ଲିଅର ହେଇଯିବେ କି ଶନି ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ କ'ଣ ସବୁ ଫଳ, ଶୁଭ ନା ଅଶୁଭ ଫଳ ଦେଉଛନ୍ତି ଏବଂ କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି, କେଉଁ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ମଧ୍ୟ ହେଉଛି, ସବୁକିଛି ଆପଣ ଜାଣିବେ। ଏବେଠାରୁ ଆପଣ ଜମା ବି ଡରନ୍ତୁ ନାହିଁ। କାହାର ଯଦି ଆପଣ ଭିଡ଼ିଓ ଦେଖିକି ଡରିଛନ୍ତି, ତେବେ ବି ଆଉ ଡରିବା ଦରକାର ନାହିଁ। ଆପଣଙ୍କୁ ପୁରା ସବୁ କଥାକୁ କ୍ଲିଅର କରିଦେବି। ଆପଣ ନିଶ୍ଚିତ ହେଇକି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଆପଣଙ୍କୁ ଶନି କେତେ ଶୁଭ ଫଳ ଦେଉଛନ୍ତି ନା ଅଶୁଭ ଫଳ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଶନି ଚତୁର୍ଥ ଗୃହକୁ ଅବସ୍ଥାନ କରିବେ ମାନେ ଚତୁର୍ଥ ଗୃହ ହେଉଛି କ'ଣ? ଆମର ମାଙ୍କର ଗୃହ ବୋଲି ମାନାଯାଏ ଏବଂ ପ୍ରପର୍ଟି, ସମ୍ପତ୍ତିର ଗୃହ ବୋଲି ମାନାଯାଏ ଏବଂ ସବୁ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ଆଉ ରହିଲା ଆଉ ଜମିର ଗୃହ ବୋଲି ଚତୁର୍ଥ ଗୃହରୁ ମାନାଯାଏ।
ଏଠି ଶନି ଢେୟାକୁ ନେଇକି 2.5 ବର୍ଷ ଯେହେତୁ ଆପଣଙ୍କର ଶନି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ମାନେ ଆପଣଙ୍କର ନିଜ କର୍ମକୁ ସେଠିରେ ଲଗାଇବେ, ସେଇ ଯେଉଁ ଗୃହରେ ଲଗାଇବେ। ତ ଆପଣଙ୍କର ବଳ ସେଇ ଗୃହରେ ଲଗାଇବେ। ଆପଣଙ୍କର ସେଇ ଗୃହରେ ଯାହା କିଛି କରିବାର ଅଛି, ଯେଉଁ ଗୃହ ସହିତ ଜଡ଼ିତ କାର୍ଯ୍ୟ ଆପଣଙ୍କୁ ଶନି କରାଇବେ। ଦେଖନ୍ତୁ, ଶନି ଆପଣଙ୍କୁ କେଉଁ ଫଳ ଦେବେ। ଦେଖନ୍ତୁ, ଚତୁର୍ଥ ଗୃହ ଯେହେତୁ ପ୍ରପର୍ଟିର ଗୃହ, ତେଣୁ ଆପଣଙ୍କର ପ୍ରପର୍ଟି ଡିଲିଂ ମିଳିବ ଆପଣଙ୍କୁ। ଆପଣ ପୁରା ଲେଖିକି ରଖନ୍ତୁ, ନିଶ୍ଚିତ ଆପଣଙ୍କର ଏଇ 2.5 ବର୍ଷ ଭିତରେ ଆପଣଙ୍କୁ ନିଶ୍ଚିତ ପ୍ରପର୍ଟି ଡିଲିଂ ହେବ। ଆପଣ କେଉଁଠି ସମ୍ପତ୍ତି କିଣିପାରନ୍ତି କିମ୍ବା ଜମିବାଡ଼ି କ୍ରୟ କରିପାରନ୍ତି କିମ୍ବା ଘରଦ୍ୱାର କ୍ରୟ କରିପାରନ୍ତି କିମ୍ବା ଆପଣଙ୍କର ଲୁହା ସହିତ ଜଡ଼ିତ କାର୍ଯ୍ୟ, ମାନେ ଲୁହା ସମ୍ବନ୍ଧିତ, ଯେମିତିକି ଗାଡ଼ି କିଣିପାରନ୍ତି କିମ୍ବା ଲୁହା ଜିନିଷ ଆପଣ କିଛି ଗୋଟେ କିଣିପାରନ୍ତି ଆପଣ, କିମ୍ବା ଲୁହାକୁ ନେଇକି କିଛି ୟୁଜ୍ କରିପାରନ୍ତି, କିମ୍ବା ଆପଣଙ୍କର ସେଥିରେ ଅଧିକ ସମୟ ଆପଣ ଦେଇପାରନ୍ତି ଲୁହା ଜିନିଷ ଉପରେ। ନିଶ୍ଚିତ ଆପଣଙ୍କ ଜୀବନରେ ଏଇସବୁ ହେବ ଏଇ 2.5 ବର୍ଷ ଭିତରେ। ଦେଖନ୍ତୁ, ଶନି ଜୀବନରେ ଯାହା ଦିଅନ୍ତି ବହୁତ ସମୟ ଧରିକି ଦେଇଥାନ୍ତି। ମାନେ ଯଦି ଆପଣ ଦୁଃଖ ଆପଣଙ୍କୁ ମିଳୁଛି, ମାନେ ଶନି ଖରାପ ସ୍ଥାନରେ ରହୁଛନ୍ତି, ମାନେ ଆପଣଙ୍କୁ ବହୁତ ଦିନ ଧରିକି ଦୁଃଖ ଦେବେ, ଆପଣଙ୍କୁ ବହୁତ ଦିନ ଧରିକି ସମସ୍ୟା ଦେବେ। କିନ୍ତୁ ଯଦି ଆପଣଙ୍କୁ ଶନି ସୁଖ ଦେଉଛନ୍ତି, ମାନେ ତା ମଧ୍ୟ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଦେବେ। ଯଦି ଧନ ଦେଉଛନ୍ତି, ତାହା ବି ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଧନ ଦେଉଥିବେ। ଯଦି ଆପଣଙ୍କର ଖର୍ଚ୍ଚ ହେଉଛି, ତା ମଧ୍ୟ ଶନି ଆପଣଙ୍କର ବହୁତ ସମୟ ଧରି ଖର୍ଚ୍ଚ କରାଉଥିବେ। ଏଠି ଶନି 2.5 ବର୍ଷ ଆପଣଙ୍କର ଏଇ ଚତୁର୍ଥ ସ୍ଥାନରେ ରହିବେ, ମାନେ ଚତୁର୍ଥ ସ୍ଥାନର ସବୁ ଜିନିଷ, ସବୁ କାର୍ଯ୍ୟକୁ ଆକ୍ଟିଭ କରିଦେବେ। ଯେମିତିକି ଚତୁର୍ଥ ସ୍ଥାନ ହେଉଛି ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ମାଆଙ୍କ ସହିତ ଆପଣଙ୍କର ଯଦି ପଡ଼ୁନଥିଲା, ତା ମଧ୍ୟ ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ମାଆଙ୍କ ସହିତ ଆପଣ ଆଟାଚମେଣ୍ଟ ହେଇଯିବେ, ମାଆଙ୍କ ପାଇଁ ଆପଣ ଚିନ୍ତା କରିବେ। ମାଆଙ୍କୁ ଆପଣ ଯଦି ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ବୁଝୁନଥିଲେ, ତା ମଧ୍ୟ ଆପଣ ମାଆଙ୍କୁ ବୁଝେଇବେ। ମାଆଙ୍କୁ ବହୁତ ମାତ୍ରାରେ ସୁଖ ଦେବେ। ମାଆଙ୍କର ସବୁ କଥା ଆପଣ ବେଶୀ ଭାବିବେ ଏବଂ ମାଆଙ୍କୁ ନେଇକି ଆପଣ ସବୁ କିଛି କରିବେ। ତା ସହିତ ଆପଣଙ୍କୁ ମାଆଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେଇ ସମୟରେ ଆପଣଙ୍କର ମାଆଙ୍କର ଶରୀର ଟିକେ ସମସ୍ୟା ଦେଖା ଦେଇପାରେ, କାହିଁକିନା ମାଆଙ୍କର ଗୃହ ହେଉଛି ଚତୁର୍ଥ ଗୃହ। ତେଣୁ ମାଆଙ୍କ ସହିତ ଜଡ଼ିତ କାର୍ଯ୍ୟ ଆକ୍ଟିଭ ହୋଇଯିବ। ଆପଣ ମାଆଙ୍କୁ ନେଇକି ସବୁବେଳେ ଭାବିବେ, ସବୁବେଳେ ତାଙ୍କୁ ଭଲ ଚିନ୍ତା କରିବେ। ଏମିତି ଏଇ ଯେଉଁ 2.5 ବର୍ଷ ଶନି ରହିବେ, ଆପଣଙ୍କର ଏମିତି ଦେଖା ଦେଇପାରେ। ତା ସହିତ ଆପଣଙ୍କ ପ୍ରପର୍ଟିରେ ଡିଲ୍ ମଧ୍ୟ କରିପାରନ୍ତି, ଏଇଟା ମଧ୍ୟ ଦେଖାଯିବ। କିନ୍ତୁ ଆପଣ ଯେମିତି ଭାବୁଛନ୍ତି, ଶନି ଆପଣଙ୍କୁ ସେମିତି ଖରାପ କରିବେ ନାହିଁ। ଶନି ସେମିତି ଖରାପ ନୁହନ୍ତି। ଶନି ହେଉଛନ୍ତି ରାଜା। ରାଜାକୁ ମାନେ ଶନି ଭିକାରୀକୁ ମଧ୍ୟ ରାଜା ବନେଇ ଦେଇପାରନ୍ତି। ତେଣୁ ଆପଣଙ୍କର ଏଇ 2.5 ବର୍ଷ ଆପଣଙ୍କୁ ଧନୀ ମଧ୍ୟ କରିଦେଇପାରନ୍ତି, ଆପଣଙ୍କୁ ରାଜା ବନେଇ ଦେଇପାରନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଶନି ବହୁତ ଭଲ ସ୍ଥିତିରେ ଥିବେ, ଭଲ ଜାଗାରେ ଥିବେ, ତେବେ ଆପଣଙ୍କର ଶନି ନିଶ୍ଚିତ ଜମି ଆପଣଙ୍କୁ କିଣେଇ ପାରନ୍ତି, ସମ୍ପତ୍ତି ଆପଣଙ୍କୁ ଦେଇପାରନ୍ତି, ନୂଆ ଗାଡ଼ି ଆପଣ କିଣିପାରନ୍ତି, ତା ମଧ୍ୟ ଶନି ଆପଣଙ୍କର କରିବେ ଏବଂ ଭଲ ଭଲ ପରିବର୍ତ୍ତନ ମଧ୍ୟ ଶନି ଆପଣଙ୍କୁ ଦେବେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ରହିଛନ୍ତି, ଖରାପ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କର ଯେଉଁ କୌଣସି କ୍ଷତି ମଧ୍ୟ ହେବ ନାହିଁ। କିନ୍ତୁ ଲୁହା ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣ କରିବେ। ଲୁହା ଜନିତ ଜିନିଷ ଆପଣ କିଣିପାରନ୍ତି, ଛୋଟ ମୋଟ ହେଉନା କାହିଁକି, କିନ୍ତୁ ଆପଣ ଯେଉଁ ଗ୍ରାଇଣ୍ଡର ହେଉ କିମ୍ବା ଲୁହା ସହିତ ସାଇକେଲ ହେଉ କିମ୍ବା ଲୁହାର ଆଇରନ୍ ହେଉ କିମ୍ବା ଲୁହା ଜିନିଷ ଯାହା କୌଣସି ହେଉନା କାହିଁକି, ମେସିନ୍ କିଛି ହେଉନା କାହିଁକି, ନିଶ୍ଚିତ ଆପଣଙ୍କୁ ଶନି ଏଇ 2.5 ବର୍ଷ ଭିତରେ ଦେବେ। ଦେଖନ୍ତୁ, 2.5 ବର୍ଷ ତ ଦୂର କଥା, 2.5 ବର୍ଷ ଯେଉଁ ଶନିଙ୍କ ଢିଆ ଯେତେବେଳେ ଆରମ୍ଭ ହେବ ନା 30 ମାର୍ଚ୍ଚ 2025ରୁ, ସେବେଠାରୁ ଆପଣ ନିଜେ ଅନୁଭବ କରିବେ, ନିଶ୍ଚିତ ଆପଣଙ୍କ ଲୁହା ସହିତ ଜଡ଼ିତ କାର୍ଯ୍ୟ ଆପଣଙ୍କର ହେଇଯାଉଛି। ଆପଣ କେଉଁଠି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଲୁହା ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଭଲ ଉନ୍ନତି ଦେଖାଦେବ। ତା ସହିତ ଆପଣ ଲୁହା ଜିନିଷ ମଧ୍ୟ ଘରକୁ କିଣିପାରନ୍ତି କିମ୍ବା ଆପଣଙ୍କ କମ୍ପାନୀରେ କିଣିପାରନ୍ତି। କୌଣସି ନା କୌଣସି ଆପଣଙ୍କ ଲୁହା ସହିତ ଜଡ଼ିତ କାର୍ଯ୍ୟ ଆପଣ କିଣିପାରନ୍ତି। ନୂଆ ଗାଡ଼ି ହେଉ କିମ୍ବା ନୂଆ କିଛି ସମ୍ପତ୍ତି ବାଡ଼ି ହେଉ, ଯାହା ନା ଯାହା ଆପଣଙ୍କର ଏଇ 2.5 ବର୍ଷର ଆରମ୍ଭରୁ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କ ସହିତ ହେବ, ଆପଣ ନିଜେ ବି ଜାଣିପାରିବେ ସେଇଟା ଆଗକୁ। ଆପଣଙ୍କୁ ଆଗରୁ ମୁଁ କହିଦେଉଛି, କିନ୍ତୁ ଆଗକୁ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କେଉଁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନରେ ପଡ଼ୁଅଛି। ଦେଖନ୍ତୁ, ପ୍ରଥମ ସ୍ଥାନ ହେଉଛି ସେଲ୍ଫର ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ସ୍ଥାନ ହେଉଛି ଆମର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଯେହେତୁ ପ୍ରଥମ ଗୃହକୁ ପଡ଼ୁଛି ଆଉ ଚନ୍ଦ୍ରମାଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି, ମାନେ ଛୋଟ ଛୋଟ କଥାକୁ ନେଇକି ଆପଣ ଓଭର ଥିଙ୍କିଂ କରିପାରନ୍ତି। ଆପଣଙ୍କର ରିଲେସନରେ ହେଉ କିମ୍ବା କୌଣସି କାର୍ଯ୍ୟରେ ହେଉ, ଆପଣ ଅଧିକା ଭାବିପାରନ୍ତି। ତ ଭାବିକି ଆପଣ ଡରି ଯାଇପାରନ୍ତି। ଆପଣଙ୍କ ମାନେ ସେମିତି ଯାହା ନୁହେଁ ଆପଣଙ୍କର, ସେଇଟା ହିଁ ଆପଣ ଭାବିବେ। ମାନେ ଆପଣଙ୍କ ଶରୀର ସେତେ ଖରାପ ହେବ ନାହିଁ, କିନ୍ତୁ ଆପଣଙ୍କ ମନକୁ ଆସିବ ମୋର ଡାଇବେଟିସ୍ ହେଇଯିବ କି, ମୋର ବ୍ଲଡ଼ ପ୍ରେସର ଅଧିକା ହେଇଯିବ କି, ମୋର ବାନ୍ତି ହେବ କି, ମୋର ଦାନ୍ତ ସମସ୍ୟା ହେବ କି, ମୋ ଆଖି ଖରାପ ହେଇଯିବ କି, ମୋ ପେଟ ଜନିତ ସମସ୍ୟା ହେଇଯିବ କି। ମାନେ ଏମିତି ଆପଣ ସ୍ୱାସ୍ଥ୍ୟକୁ ନେଇକି ଓଭର ଥିଙ୍କିଂ କରିବେ, ଅଧିକା କିଛି ଭାବିବେ। ମୋର ଛାତି ପେନ୍ ହେଉଛି ମାନେ ମୋର ହାର୍ଟ ଚୋକ୍ ହେଇଯିବ କି, ମାନେ ଏମିତି ସବୁବେଳେ ମୋର ଅଣ୍ଟା ପେନ୍ ହେଉଛି, ମୋର ଅଣ୍ଟା ଭାଙ୍ଗି ଯାଇଛି କି, ମାନେ ଏମିତି ଖାଲି ଯାହା ଆପଣଙ୍କର ହେଉନାହିଁ ସେଇଟା ହିଁ ଆପଣ ଭାବିବେ। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣ ଜମା ବି ଅଲଗା କଥା ଭାବନ୍ତୁ ନାହିଁ, ଅଯଥା କଥା ଜମା ବି ଭାବନ୍ତୁ ନାହିଁ। ଯାହା ତ ହେବାର ଥିବ ଆପଣଙ୍କର ହେବ, କିନ୍ତୁ ସେତେ ବି ଖରାପ ଆପଣଙ୍କର ହେବ ନାହିଁ, ଆପଣଙ୍କର ଶରୀର ସେମିତି ଖରାପ ହେବ ନାହିଁ, କିନ୍ତୁ ମନରେ ଏଇସବୁ ଭାବନା ଆସିବ। ତ ଆଗରୁ ଆପଣଙ୍କୁ ସତର୍କ କରିଦେଉଛି ଏବେଠାରୁ। ତ ଆଗକୁ ଯେତେବେଳେ ଶନିଙ୍କର ଢେଆ ଚାଲିବ, ସେତେବେଳେ ଆପଣ ଜମା ବି ଅଯଥା କଥା ମନକୁ ଭାବିବେ ନାହିଁ। ଦେଖନ୍ତୁ, ଆମ ଜୀବନର ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ମୂଳ ମନ୍ତ୍ର ରହିଛି କି ଆପଣ ଜୀବନରେ ଯାହା କିଛି ଭାବିବେ ଆପଣଙ୍କ ସହିତ ସେଇଆ ହିଁ ଘଟିବ। ଦେଖନ୍ତୁ, ଆପଣ ନିଜେ ଭାବିକି ଦେଖନ୍ତୁ, ଆପଣ ଯଦି କୌଣସି ଅନ୍ଧାରରେ ଯାଉଛନ୍ତି, ଆପଣ ଭାବିବେ କି ଅନ୍ଧାରରେ କି ଭୂତ ବାହାରିବ କିମ୍ବା ଅନ୍ଧାରକୁ ଆପଣ ଡରିବେ, ତେବେ ଆପଣଙ୍କୁ ନିଶ୍ଚିତ ଲାଗିବ କିଏ ଗୋଟେ ଭୂତ ଚାଲି ଯାଉଛି, କେବେ କିଏ ଆସିଗଲା, କିଏ ଆସିଗଲାନି, ଏମିତି ଆପଣଙ୍କ ମନକୁ ଆସିବ। ସେମିତି ଆପଣ ଯଦି ଡରିବେ କି ନେଗେଟିଭ୍ ଭାବିବେ, ଆପଣଙ୍କ ମନକୁ ଆସିବ କି ନାଇଁ ଆଉ ମୋ ଦେହ ଖରାପ ହେଇଯାଇଛି, ମୋର ଅଧିକ ଦେହ ଖରାପ ହେଇଯିବ, ଇଏ ସେ, ସେମିତି ହିଁ ଆପଣଙ୍କର ଘଟିବ। ଯେଉଁ ଜିନିଷକୁ ନେଇକି ହଉ, ଆପଣ ଯଦି ଅଧିକା ଭାବିବେ ସେଇଟା ହିଁ ଆପଣଙ୍କ ସହିତ ଘଟିବ, ତ ନିଶ୍ଚିତ ଘଟିକି ରହିବ। ତେଣୁ ଆପଣ ନେଗେଟିଭ୍ ଜମା ଭାବନ୍ତୁ ନାହିଁ, ଆପଣ ପଜିଟିଭ୍ ଭାବନ୍ତୁ, ସବୁବେଳେ ମନକୁ ପଜିଟିଭ୍ ରଖନ୍ତୁ, ଦେଖିବେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯେଉଁ ଶରୀର ଟିକେ ଟିକେ ଖରାପ ଦେଖାଦେଉଛି, ତାମାନେ ନୁହେଁ କି ଆପଣଙ୍କର ଜମା ବି କିଛି ଶରୀର ଖରାପ ହେବନି। ଯେହେତୁ ଶନି ଢେୟାରେ ଶନିଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ଶରୀର ମଧ୍ୟ ଟିକେ ଟିକେ ଖରାପ ହେଇପାରେ, କିନ୍ତୁ ଆପଣ ସେସବୁ ମନରୁ କାଢ଼ି ଦିଅନ୍ତୁ। ଶନିଙ୍କର ଢେୟା ଆପଣଙ୍କ ଜୀବନରେ ବହୁତ କିଛି ଭଲ ଫଳ ପ୍ରଦାନ ମଧ୍ୟ କରିବେ, କିନ୍ତୁ ଆପଣଙ୍କର ଶରୀର ପ୍ରତି ଆପଣଙ୍କୁ ଯାହା ଚିନ୍ତା ଆସୁଛି ସେ କଥା ଆପଣ ଛାଡ଼ି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଛି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ରୋଗର ଏବଂ ଶତ୍ରୁର ଏବଂ ଋଣର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରେ, ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ। ଆପଣ ଯେଉଁ ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି ରାଜନୈତିକ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କେଉଁଠି ନା କେଉଁଠି କାର୍ଯ୍ୟ କରୁଛନ୍ତି, ସେଠି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। କିନ୍ତୁ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ, କାରଣ ଶନି ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିବେ ଆଉ ଶନି ଦ୍ୱିତୀୟ ଘରର ସ୍ୱାମୀ। ତେଣୁ ଆପଣଙ୍କ ପଛପଟେ ଯେତେ ଯିଏ କହିଲେ ମଧ୍ୟ କି ପ୍ଲାନିଂ କରୁଛନ୍ତି ଆପଣଙ୍କୁ ମାରିବା ପାଇଁ କିମ୍ବା ଆପଣଙ୍କୁ ତଳେ ପକାଇବା ପାଇଁ କିମ୍ବା ଆପଣଙ୍କର କିଛି ଶତ୍ରୁ ସୃଷ୍ଟି ହେଇକି ଆପଣଙ୍କ ଖରାପ ଚିନ୍ତା କରୁଛନ୍ତି, ତେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ପିଠି ପଛେ, ଆପଣଙ୍କର ପଛପଟେ ସେଇଟା ସିଏ ଭାବିବେ, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତ ଆପଣ ନିଶ୍ଚିତ ହେଇକି ରୁହନ୍ତୁ। ତ ଏଇଟା ଆପଣଙ୍କ ସହିତ ଘଟିପାରେ, କିନ୍ତୁ ଏଇଟା ଦେଖାଦେଉଛି ଆପଣଙ୍କ ଶତ୍ରୁ ବୃଦ୍ଧି ହେବ। ତା ସହିତ ଯେହେତୁ ଷଷ୍ଠ ଗୃହ ଋଣର ଗୃହ, ତେଣୁ ଆପଣ ଏଇ ସମୟରେ ଯେଉଁ ଶନି ଢେୟା ଯେତେବେଳେ ଲାଗିବ, ଆପଣ କେଉଁଠୁ ଲୋନ୍ ନିଅନ୍ତୁ ନାହିଁ କିମ୍ବା ଋଣ କାହାଠୁ ଆଣନ୍ତୁ ନାହିଁ। ନେବା କଥା ଯଦି ଭାବୁଛନ୍ତି, ତା ମଧ୍ୟ ଭାବନ୍ତୁ ନାହିଁ, କାହିଁକି ନା ଆପଣ ଯଦି ଋଣ ନେବାକୁ ଚାହିଁବେ, ଋଣ ନେଇଯିବେ, କିନ୍ତୁ ସୁଝିବା ପାଇଁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ, ବହୁତ କିଛି ଅସୁବିଧା ମଧ୍ୟ ଆପଣଙ୍କର ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କର ଋଣ ବା ଲୋନ୍ ନେବାକୁ ଚାହୁଁଥିଲେ ତାକୁ ଇଗ୍ନୋର କରିବା ପାଇଁ ପଡ଼ିବ ଏବଂ ଇଗ୍ନୋର କରିଦିଅନ୍ତୁ।
କାହିଁକିନା ଏଇ ଯେଉଁ କଥା କୁହାଯାଉଛି, ଆପଣଙ୍କୁ ଡରାଯାଉନାହିଁ, ଆପଣଙ୍କ ସହିତ ଏଇସବୁ ଘଟିପାରେ, ଆପଣ ଅସୁବିଧାରେ ପଡ଼ିପାରନ୍ତି, ସେଥିପାଇଁ ଆପଣଙ୍କୁ ଆଗରୁ ସତର୍କ କରାଯାଉଛି। ଆଉ ଯଦି ଆପଣଙ୍କୁ କେହି ଅଧିକ ଲାଭ ଦେବା ପାଇଁ କହୁଛନ୍ତି କିମ୍ବା ଆପଣଙ୍କୁ ପ୍ରଫିଟ୍ ଦେବେ ବୋଲି କହୁଛନ୍ତି କିମ୍ବା ଲଟେରୀ ଲାଗିଯିବ ବୋଲି କହୁଛନ୍ତି, ଆପଣ ସେଇ ପଛରେ ଧାଉଁଛନ୍ତି, ତେବେ ଆପଣ ସେଇଥିରୁ ଟିକେ ଦୂରେଇ ରୁହନ୍ତୁ। ଏଇ 2.5 ବର୍ଷ ଅଧିକା ଆପଣ ଲାଭ ଆଶାରେ ମାନେ ପଡ଼ନ୍ତୁ ନାହିଁ, ନଚେତ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। କାରଣ ଶନିଙ୍କର ଦୃଷ୍ଟି ଷଷ୍ଠ ଗୃହରେ ପଡ଼ୁଛି, ମାନେ ଆପଣଙ୍କୁ ଏଇସବୁ ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣ ଯେଉଁ ଅଏଲ୍ ଜିନିଷ ହଉ କିମ୍ବା ଅଧିକ ଆଶାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ, ଅଧିକ ବୁଲାବୁଲି କରନ୍ତୁ ନାହିଁ, ଅଧିକ ଜିନିଷ ଯେଉଁଟା ଲୋଭ ରଖୁଛନ୍ତି ସେଇଟା ସେଇ ସମୟରେ ରଖନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଛି। ଦେଖନ୍ତୁ, ଦଶମ ଗୃହକୁ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁ ଏଠି ଶନିଙ୍କର ଢେୟା ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ମଧ୍ୟ, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଦେଖାଦେଉଛି। ତ 70% ଆପଣଙ୍କର ସମ୍ଭାବନା ରହୁଛି କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ହେଇପାରେ। ଦେଖନ୍ତୁ, କର୍ମଦାତାର ଯେଉଁ ଶନିଦେବ ଦୃଷ୍ଟି ଦଶମ ଗୃହକୁ ପକାଉଛନ୍ତି, ମାନେ କର୍ମ ଆପଣଙ୍କୁ ନିଶ୍ଚିତ ଦେବେ, କାମ କରେଇବେ, ଆପଣଙ୍କୁ ଜମା ବି ଖାଲିରେ ବସେଇବେ ନାହିଁ। ଆପଣ ଯଦି ଖାଲିରେ ବସିଛନ୍ତି, ନିଶ୍ଚିତ ଏହି ସମୟରେ ଆପଣଙ୍କୁ କାମ ମିଳିବ, ଆପଣ କାମ କରିବେ, ସେଥିରେ ମଧ୍ୟ ଆପଣଙ୍କର କାମ ସହଜରେ ହେଇପାରିବ। କିନ୍ତୁ ଆପଣ ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି। କିନ୍ତୁ ଯେହେତୁ କହିଲି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ସେଥିପାଇଁ ଆପଣଙ୍କର କିଛି ବ୍ୟକ୍ତି ଆପଣଙ୍କ କାମରେ କିଛି କମି ବାହାର କରିପାରନ୍ତି, ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି। ଆପଣଙ୍କ କାମ ଆପଣ ନିଶ୍ଚିତ ସବୁକିଛି କରିବେ, ପରିଶ୍ରମ ମଧ୍ୟ କରିବେ, କିନ୍ତୁ କ୍ରେଡ଼ିଟ୍ ନେଲା ବେଳେ ଆଉ କିଏ ନେବେ, ନେବାକୁ ଚେଷ୍ଟା କରିବେ। ନେବେ ମାନେ ନୁହେଁ କି ସେ ନେବେ ଆପଣ କାମ କରିବେ, ସେମିତି ନୁହେଁ। ସିଏ ଚେଷ୍ଟା କରିବେ କ୍ରେଡ଼ିଟ୍ ନେବା ପାଇଁ, ଏମିତି କିଛି ଦେଖା ଦେଇପାରେ, କିନ୍ତୁ ଏମିତି ଆପଣଙ୍କ ସହିତ ଜମା ବି ହେବ ନାହିଁ। ତ ଆପଣ ଯାହା କାର୍ଯ୍ୟ କରିବେ ତାର ଫଳ ଆପଣ ହିଁ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଶନିଙ୍କର ଢେୟା ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଦେବେ, ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ ପ୍ରପର୍ଟିରେ ହେଉ କିମ୍ବା ନୂଆ ଜିନିଷ ଆପଣ କିଣିପାରନ୍ତି, ନୂଆ କାମ କରିପାରନ୍ତି, ନୂଆ କିଛି ଶିଖିବା ପାଇଁ ଆପଣଙ୍କୁ ମିଳିପାରେ। ଆପଣ ପ୍ରୟାସ ବହୁତ କରିବେ ଏବଂ ମ୍ୟାଚୁରିଟି ମଧ୍ୟ ଆପଣଙ୍କୁ ମିଳିବ। ଜ୍ଞାନ ମଧ୍ୟ ଆପଣଙ୍କୁ ଶନି ବହୁତ ମାତ୍ରାରେ ଦେବେ। ଶନିଙ୍କର ଢେୟାରେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ଆଉ ଭାଗଦୌଡ଼ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ଧାର୍ମିକ ଯାତ୍ରା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, ଦୂର ଯାତ୍ରା କରିପାରନ୍ତି, କାମକୁ ନେଇକି ହେଉ କିମ୍ବା ଆପଣ ମାଆଙ୍କୁ ନେଇକି ହେଉ ଆପଣ ବୁଲାବୁଲି କରିପାରନ୍ତି, କିମ୍ବା ଆପଣଙ୍କର ଯଦି ବିବାହିତ ଅଛନ୍ତି, ଆପଣଙ୍କର ହଜବେଣ୍ଡ ହଉ ୱାଇଫ୍କୁ ନେଇକି ଆପଣ ବୁଲିବା ପାଇଁ ଯାଇପାରନ୍ତି। କିନ୍ତୁ ମାଆଙ୍କୁ ନେଇ ଆପଣ ଚିନ୍ତା ବେଶୀ ଦେଖାଦେଉଛି। ବାକି ଆଉ ଆପଣଙ୍କୁ ଏମିତି ଶୁଭ ଫଳ ପ୍ରଦାନ ହେଉଛି। ନିଶ୍ଚିତ ଆପଣଙ୍କ ସହିତ ଏସବୁ ଘଟିବ, ଆପଣଙ୍କର 30 ମାର୍ଚ୍ଚ ପରେ ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଗୋଟିଏ ହିଁ କାମ କରିବା ପାଇଁ ପଡ଼ିବ। ଶନି ଆପଣଙ୍କର ଯଦି କମଜୋର ଅଛନ୍ତି ଜନ୍ମ ଜାତକରେ, ତେବେ ଶନିଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ଝଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ଶନି ଖରାପ ଫଳ ପ୍ରଦାନ କରିବେ, ସବୁକିଛି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।